ଆଖି ପିଛୁଳାକେ ଆଖି ବୁଜିଦେଲା ଦେଶର ଭବିଷ୍ୟତ। ନିଜ ହାତଗଢ଼ା ହେଲିକପ୍ଟର ନେଇଗଲା ଜୀବନ। ଅକ୍ଳାନ୍ତ ଝାଳ ବୁହା ପରିଶ୍ରମ ଓ ନିଷ୍ଠାରେ 2 ବର୍ଷ ଧରି ହେଲିକପ୍ଟରକୁ ବନେଇଥିଲା। ହେଲିକପ୍ଟରଟି ଆକାଶରେ ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ହୋଇଯାଇଥିଲା। ଆଉ ଆସନ୍ତା ଅଗଷ୍ଟ 15ରେ ନିଜର ହାତ ଗଢ଼ା ଏହି ହେଲିକପ୍ଟରକୁ ଲଞ୍ଚ କରିଥାନ୍ତି ଇସ୍ମାଇଲ। ଆମେ କହୁଛୁ ୟବତମାଳ ଜିଲ୍ଲା ଫୁଲସାଙ୍ଗଭି ଗାଁର ଏଇ ଇସ୍ମାଇଲ ଶେଖଙ୍କ କଥା, ଯାହାଙ୍କ ବୟସ ମାତ୍ର 24, ପେଶାରେ ମେକାନିକ। ଜଣେ ଯୁବକ ଯିଏ ରାତି ପାହିଲେ ଦେଶର ଗୌରବ ହୋଇଥାନ୍ତା, ପଙ୍କରୁ ପଦ୍ମ ଫୁଟିଲା ଭଳି ଫୁଟିଥାନ୍ତା ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥାନ୍ତା। ହେଲେ ଫୁଲ ଫୁଟୁ ଫୁଟୁ ମଉଳିଗଲା। ନିଜ ଗ୍ୟାରେଜରେ ନିଜ ଭଙ୍ଗା ଆଉ ପୁରୁଣା ଯନ୍ତ୍ରାଂଶକୁ ଏକଜୁଟ କରି ଇସ୍ମାଇଲ ଏକ ଉଡ଼ନ୍ତା ହେଲିକପ୍ଟର ଆବିଷ୍କାର କରିଥିଲେ। ହେଲିକପ୍ଟରର ନାଁ ରହିଥିଲା ମୁନ୍ନା ହେଲିକପ୍ଟର, ଯାହାକୁ ଯାଞ୍ଚ କରିବା ସହ ଦେଖିବା ପାଇଁ ଅଗଷ୍ଟ 15ରେ ବେଙ୍ଗାଲୁରୁ ଏକ ଟିମ୍ ଆସିଥାନ୍ତେ। ଟିମ୍ ଆସିବା ପୂର୍ବରୁ ନିଜେ ହେଲିକପ୍ଟରକୁ ଉଡ଼ାଣ ପାଇଁ ନିଜ ସାଙ୍ଗ ଏକ ପଡ଼ିଆରେ ପରୀକ୍ଷା କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ପରୀକ୍ଷଣ ଆରମ୍ଭ କରୁ କରୁ ହେଲିକପ୍ଟରର ଫ୍ୟାନ୍ ବ୍ଲାଷ୍ଟ କରିଯାଇଥିଲା। ଆଉ ସେ ଫ୍ୟାନ୍ରେ କଟି ଜୀବନ ହାରି ଦେଇଥିଲେ ମୁନା ହେଲିକପ୍ଟରର ନିର୍ମାତା ଇସ୍ମାଇଲ ଶେଖ। ସ୍ୱପ୍ନ ଥିଲା ନିଜ ହାତରେ ଏହି ମିନି ହେଲିକପ୍ଟର ବନେଇ ଦେଶର ଗୌରବ ଆଣିଥାନ୍ତେ। ହେଲେ ସବୁ ସ୍ୱପ୍ନ ନିମିଷକେ ଧୂଳିସାତ ହେଇଗଲା। Bureau report, VOP news.